ଆଜି ଭଦ୍ରାସାହି ମଣ୍ଡଳର ବଲାଣୀ ପଞ୍ଚାୟତର ବଲାଣୀ ବସ୍ତିଠାରେ ସଦସ୍ୟତା ଅଭିଯାନ ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମ ଆମର ସ୍ଥାନୀୟ ପଞ୍ଚାୟତର ଆମର ଯିଏ ନେତା ଅଛନ୍ତି ଜାପାନୀ ଭାଇଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ସ୍ଥାନୀୟ ମା ଭଉଣୀମାନେ ଏବଂ ଆମର ଗ୍ରାମର ବୁଦ୍ଧିଜୀବୀ ଯୁବକ ସମସ୍ତେ ଆଜି ସାମିଲ ହେଲେ। ଏଥିରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇନଥିଲେ ତାଙ୍କୁ ମିସ୍ କଲ୍ ମାଧ୍ୟମରେ ସଦସ୍ୟ କରାହେଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯେଉଁ ବାର୍ତ୍ତା ସମସ୍ତେ ବସିକି ଆମେ ଶୁଣିଲୁ ଏବଂ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ସ୍ଥାନୀୟ ପଞ୍ଚାୟତ ପର୍ଯ୍ୟନ୍ତ କେମିତି ବିକାଶ ଧାରାକୁ ଆଗେଇ ନେବ ତା ପାଇଁ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସ୍ଥାନୀୟ ବିଭିନ୍ନ ସମସ୍ୟା ଲୋକଙ୍କର ଶୁଣିଲୁ। ତାହା ଖୁବ୍ ଶୀଘ୍ର ଆମେ ଉଚିତ ପଦକ୍ଷେପ ଗ୍ରହଣ କରିକି ତାକୁ ନିରାକରଣ ପାଇଁ ବ୍ୟବସ୍ଥା କରିବୁ। ଏବଂ ଏହି ବଲାଣୀ ପଞ୍ଚାୟତରେ ଯେଉଁ ଆମର ସେଲ୍ର ଗୋଟେ ମାଇନ୍ସ ଅଛି, ସେଥିରେ କେମିତି ଅଧିକ ମାତ୍ରାରେ ସ୍ଥାନୀୟ ଗ୍ରାମବାସୀଙ୍କ ନିଯୁକ୍ତି ହେବ ସେଥିପ୍ରତି ମଧ୍ୟ ଗାଁ ଲୋକଙ୍କ ଠାରୁ ନିବେଦନ ଥିଲା, ତାହା ମଧ୍ୟ ବିଚାର କରାଯିବ ଆଗାମୀ ଦିନରେ। ଏବଂ ଖୁବ୍ ସୁନ୍ଦର ଭାବରେ ଆଜି ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ଏବଂ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜିତ ହେଲା। ଧନ୍ୟବାଦ।
ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଦଳର ଆଗ୍ରହ ଥିଲା ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଲୋକ ତାପରେ ପରେ ନେଇକରି ବସିକରି କରିବା କଥା। ତେଣୁ ଲୋକଙ୍କ ସହିତ ଆଜି ବଲାଣୀ ବସ୍ତିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଠି ଲୋକଙ୍କର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ଲୋକମାନେ ଯେଉଁଭଳି ଭାବରେ ସଦସ୍ୟତା କାର୍ଯ୍ୟକ୍ରମରେ ଯେଉଁ ଅଂଶଗ୍ରହଣ କରିକିରି ବିଜେପିର ସଦସ୍ୟ ହେବା ପାଇଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଏ ପଞ୍ଚାୟତରେ ଲୋକମାନଙ୍କର କଥାକୁ ନେଇକରି ଯାହା ବି ସମସ୍ୟା ଅଛି, ତାକୁ ଯେମିତି ଦୁର୍ନୀତିକୁ ଏଠି ବାରଣ କରାଯିବ, ଦୁର୍ନୀତିକୁ ରୋକାଯିବ। ଏ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେଉଁ ପଇସା ଆସିଛି, ସେ ପଇସା ଲୋକଙ୍କ ପାଇଁ ଆସିଛି, ସେ ପଇସାକୁ ଠିକ୍ ଭାବରେ ବ୍ୟବହାର କରିବା ଦରକାର। ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ଯୋଜନା ଅଛି, ଆକୁ ପ୍ରତ୍ୟେକ ପରିବାର ପାଉ, ପ୍ରତ୍ୟେକ ଲୋକ ପାଉ, ସେଥିପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ମୂଳ ଲକ୍ଷ୍ୟ ରାମ ରାଜ୍ୟ ହେବ ଆଉ ଅଧର୍ମ ଚାଲିବନି, ଧର୍ମର ହେବ ଜୟ।
ସନ୍ନ୍ୟାସୀ ମାଝୀ, କେନ୍ଦୁଝର ଜିଲ୍ଲା ହରିଜନ ମୋର୍ଚ୍ଚାର ସାଧାରଣ ସମ୍ପାଦକ।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, କାର୍ଯ୍ୟକ୍ରମ ଇଏ ସାରା ଭାରତବର୍ଷରେ ମୋଦିଜୀଙ୍କର ଆହ୍ୱାନରେ ଏ ଯେଉଁ ସଦସ୍ୟତା ଅଭିଯାନ 30 ତାରିଖ ଲାଷ୍ଟ ଡେଟ୍। ଏ କାର୍ଯ୍ୟକ୍ରମରେ ଆଜି ବଲାଣୀ ଜିପିର ବଲାଣୀ ବସ୍ତିରେ ଯେଉଁଭଳି ଭବ୍ୟ କାର୍ଯ୍ୟକ୍ରମ ହେଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ମୋଦିଜୀଙ୍କ ସହିତ ଯୋଡ଼ିକି ଆଗାମୀ 2027ରେ ପଞ୍ଚାୟତ ନିର୍ବାଚନରେ କିଭଳି ସଫଳତା ଅର୍ଜନ କରିବେ ତାର ଏକ ନମୁନା ସେ ଆଜି ଦେଖାଇଦେଲେ ଏବଂ ବହୁତ ସୁନ୍ଦର ଭାବରେ ଏତେ ସଂଖ୍ୟାରେ ଆଜି ସାମିଲ ହେଇଥିଲେ, ଯେଉଁଟାକି କହିଲେ ନ ସରେ। ତେଣୁ ସମସ୍ତ ବଲାଣୀ ବସ୍ତିର ସମସ୍ତ ମା ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେବୁ। ସେଥିସହିତ ଆମର ଜଣେ ଭଉଣୀ ଅନୁ ଦାସ, ସେ ମଧ୍ୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆଜିର କାର୍ଯ୍ୟକ୍ରମ ତାଙ୍କୁ କିଭଳି ଲାଗିଲା ଆଉ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କିଭଳି ରୂପାୟନ ଦିଆଯିବ, ସେ ଦୁଇ ଶବ୍ଦ ହିନ୍ଦୀରେ କହିବେ।
अनु दास बोल रहे हैं बुलानी बस्ती से। हम लोग मोदी जी का टीम से हैं। हम लोग चाहते हैं, हम लोग का जितना भी टीम है बुलानी बस्ती में, हम लोग चाहते हैं कि मोदी जी को आगे बढ़ाए। हम लोग उनके साथ हैं हमेशा, हर वोट में हम लोग उन्हीं को देंगे।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.